ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଆପଣ ଯଦି ଏହାର ଥିଓରି କ୍ଲାସ୍ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଥିଓରି କ୍ଲାସ୍କୁ ଦେଖିପାରିବେ ବା ବିଭିନ୍ନ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମଧ୍ୟ ଡିସ୍କସନ୍ କରାଯାଇଛି ତାହା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଓଡ଼ିଆ ଗ୍ରାମାର ଦେଖିପାରିବେ ବା ଅନ୍ୟ ସବଜେକ୍ଟମାନଙ୍କର ମଧ୍ୟ ପ୍ରତିଦିନ କ୍ଲାସ୍ କରାଯାଉଛି। ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଏବେ ପର୍ଯ୍ୟନ୍ତ ଯଦି ଆପଣ ଜଏନ୍ ହୋଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ସେଠାକୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। କାଠିକର ପାଠ, ଏହି ରୂଢ଼ିର ଅର୍ଥ କ'ଣ ଅଟେ? କାଠିକର ପାଠ ମାନେ ବଡ଼ କଠିନ କାମ। ଏ ରୂଢ଼ିର ଅର୍ଥ କ'ଣ ଅଟେ? ବଡ଼ କଠିନ କାମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ତଦ୍ଧିତ ପଦ ଅଟେ? ଏହା ମଧ୍ୟରେ କେଉଁଟା ଗୋଟେ ତଦ୍ଧିତ ପଦ? ତଦ୍ଧିତ ପଦ କାହାକୁ କୁହାଯାଏ? ଶବ୍ଦଯୁକ୍ତ ପ୍ରତ୍ୟୟ। ଶବ୍ଦଯୁକ୍ତ ପ୍ରତ୍ୟୟ ହେଲେ ତାହାକୁ କ'ଣ କୁହାଯାଏ? ତଦ୍ଧିତ କୁହାଯାଏ। ଧାତୁଯୁକ୍ତ ପ୍ରତ୍ୟୟ କୃଦନ୍ତ କୁହାଯାଏ। ତାହେଲେ କେଉଁଟା ଗୋଟେ ତଦ୍ଧିତ ପଦ ଅଟେ? କେଉଁଟା ଗୋଟେ? ଧୂଆଁଟିଆ। ଧୂଆଁଟିଆଟା ଗୋଟେ ତଦ୍ଧିତ ପଦ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ଅସମ୍ପନ୍ନ ସୂଚକ ଧାତୁ ପ୍ରତ୍ୟୟ ଅଟେ? କେଉଁଟା ଅଟେ? ଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମସ୍ତଙ୍କର ପେଟ ଡ୍ୟାସ୍ କଥା ଅଛି। ଏଠାରେ କ'ଣ ଲାଗିବ? ସମସ୍ତଙ୍କର ପେଟ ପାଟଣା, ପାଟଣା କଥା ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟିକୁ ଯୋଡ଼ିଦେଲେ ଘାତ ଶବ୍ଦଟିର ବିପରୀତ ଅର୍ଥକୁ ବୁଝାଏ? ଅର୍ଥାତ୍ କେଉଁଟାକୁ ଆମେ ଯୋଡ଼ିଦେବା ତାହେଲେ କ'ଣ ହେବ? ଘାତର ବିପରୀତ ହେବ। ଘାତର ବିପରୀତ କେଉଁଟାକୁ ଯୋଡ଼ିଲେ ହେବ? ପ୍ରତିକୁ ଯୋଡ଼ିଲେ ହେବ ପ୍ରତିଘାତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉଣା ଶବ୍ଦର ବିପରୀତ କ'ଣ ଅଟେ? ଉଣାର ବିପରୀତ ହେଉଛି ଅଧିକ, ଅଧିକ ଉଣା। କେଉଁଟା ଗୋଟେ ତତ୍ସମ ଶବ୍ଦ ଅଟେ? ତତ୍ସମ ଶବ୍ଦ ମାନେ କାହାକୁ କୁହାଯାଏ? ସଂସ୍କୃତ ସହିତ ସମାନ ଯେଉଁଟା, ତାହାକୁ କ'ଣ କୁହାଯାଏ? ତତ୍ସମ କୁହାଯାଏ। ତେଣୁ କେଉଁଟା ଅଟେ? ଗଭୀର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ବର୍ଣ୍ଣର ନ ବର୍ଣ୍ଣଟି ଅନୁନାସିକ ନୁହେଁ? କାହାର ନୁହେଁ? ନବର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦଶମ ଧାତୁ ଅର୍ଚର ଅର୍ଥ କ'ଣ ଅଟେ? ତତ୍ସମ ଧାତୁ ମାନେ ସଂସ୍କୃତ ଧାତୁ, ଅର୍ଚର ଅର୍ଥ କ'ଣ ଅଟେ? ଅର୍ଚର ମାନେ ଅଟେ ପୂଜା କରିବା। ଅର୍ଚ ମାନେ ପୂଜା କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସଂକୀର୍ଣ୍ଣ ଶବ୍ଦର ବିପରୀତ କେଉଁଟା ଅଟେ? ସଂକୀର୍ଣ୍ଣର ବିପରୀତ କ'ଣ ହେବ? ସଂକୀର୍ଣ୍ଣର ବିପରୀତ ହେଉଛି ପ୍ରଶସ୍ତ। କେଉଁ ପୂର୍ବ ପଦଟି ଗୋଟିଏ କ'ଣ ଅଟେ? ଅବ୍ୟୟ ଅଟେ। କେଉଁଟା ଅଟେ? ପୁନଃ। ପୁନଃଟି ଗୋଟେ ଅବ୍ୟୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ମନୋଗ୍ରାହ୍ୟ ବିଶେଷ ଅଟେ? ମନୋଗ୍ରାହ୍ୟ ବିଶେଷ କେଉଁଟା ଅଟେ? ବୁଦ୍ଧି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶତମୁଖ ହେବା, ଏ ରୂଢ଼ିର ଅର୍ଥ କ'ଣ ଅଟେ? ଶତମୁଖ ହେବା ମାନେ ଅଧିକ କରି କହିବା। ଅରବିନ୍ଦର ତାର ସମାର୍ଥକ ଶବ୍ଦ ବା ସିମିଲାର ୱାର୍ଡ଼ କେଉଁଟା ଅଟେ? ରାଜୀବ। ଜଲଦ ଶବ୍ଦଟି କେଉଁ ଧାତୁ ଓ କେଉଁ ପ୍ରତ୍ୟୟକୁ ନେଇ ଗଠିତ ହୋଇଛି? ଜଲଦଟି କେଉଁ ଧାତୁ ଏବଂ କେଉଁ ପ୍ରତ୍ୟୟକୁ ନେଇ ଗଠିତ ହୋଇଛି? ଏହା ହେଉଛି ଜଳଦାଯୁକ୍ତ, ଜଳଦାଯୁକ୍ତ ଜଲଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୃହତଯୁକ୍ତ ତର କ'ଣ ହେବ? ବୃହତଯୁକ୍ତ ତର ବୃହତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ କୃଦନ୍ତ ଶବ୍ଦ ଅଟେ? କୃଦନ୍ତ ମାନେ ଧାତୁଯୁକ୍ତ ପ୍ରତ୍ୟୟ। ଧାତୁଯୁକ୍ତ ପ୍ରତ୍ୟୟକୁ କୃଦନ୍ତ କୁହାଯାଏ। ତେଣୁ କେଉଁଟା ହୋଇଛି ଧାତୁଯୁକ୍ତ ପ୍ରତ୍ୟୟ? ଜୀବିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱର୍ଗାରୋହଣ ଏହି ଶବ୍ଦଟି କେଉଁ ନିୟମରେ ଗଠିତ ହୋଇଛି? ସ୍ୱର୍ଗାରୋହଣ ଏହା ହେଉଛି ସ୍ୱର ସନ୍ଧି ହୋଇଛି, ତେଣୁ ସ୍ୱର ସନ୍ଧି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହଲଦିଆ ସରି ହଲିଆ, ଏହାର ସନ୍ଧି ବିଚ୍ଛେଦ କ'ଣ ଠିକ୍ ହେବ? ହଲିଆ।
ହଲ୍ ଯୁକ୍ତ ଇଆ ହଲିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅର୍ବାଚୀନ ଶବ୍ଦର ବିପରୀତ କ'ଣ ହେବ? ଅର୍ବାଚୀନର ବିପରୀତ ପ୍ରାଚୀନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। କାକର ତଦ୍ଭବ ରୂପ କେଉଁଟା ଅଟେ ବା କାକଟା କେଉଁ ଜାଗାରୁ ଆସିଛି? କେଉଁ ଜାଗାରୁ ଆସିଛି? କୁଆରୁ ଆସିଛି କାକଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ୍ୱରିତର ତାହାର ପର୍ଯ୍ୟାୟବାଚୀ, ପର୍ଯ୍ୟାୟବାଚୀ ମାନେ ସିମିଲାର ୱାର୍ଡ଼ କେଉଁଟା ଅଟେ? କେଉଁଟା? ଚଞ୍ଚଳ। ତ୍ୱରିତ, ଚଞ୍ଚଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ବୁଝାଯାଏ ତାହାକୁ କ'ଣ କୁହାଯାଏ? ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ଜଣାଯାଏ ତାହାକୁ ପ୍ରେରଣାର୍ଥକ କ୍ରିୟା କୁହାଯାଏ। ପ୍ରେରଣାର୍ଥକ କ୍ରିୟା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଘଣ୍ଟଶିଲା ଉକ୍ତ ନାମବାଚକ ବିଶେଷର ଜାତିବାଚକ ବିଶେଷ କ'ଣ ଅଟେ? ଘଣ୍ଟଶିଲାର ତାହାର ଜାତିବାଚକ ବିଶେଷ କ'ଣ ଅଟେ? କ'ଣ ଅଟେ? ପାହାଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାହାଡ଼ରୁ ଆସିଛି ଘଣ୍ଟଶିଲାଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୁମୁଦ ଫଲ ଟୋକେଇଟିଏ ଧରି ଘରକୁ ଆସିଲା, ଏ ରେଖାଙ୍କିତ ଶବ୍ଦଟି କେଉଁ ଶ୍ରେଣୀର ଅଟେ? ଏ ଟୋକେଇଟା କେଉଁଠାରେ ୟୁଜ୍ କରାଯାଏ? କେଉଁ ଶବ୍ଦ ଅଟେ? ଏହା ଗୋଟେ ଦେଶଜ ଶବ୍ଦଟି, ଆମ ଦେଶରେ ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଂଶ ମାନେ କ'ଣ ଅଟେ? ଅଂଶ ମାନେ ଅଟେ ସ୍କନ୍ଦ। ଅଂଶ ମାନେ ସ୍କନ୍ଦ। ଫାଙ୍କା ଆବାଜ, ଏ ରୂଢ଼ିର ଅର୍ଥ କ'ଣ ଅଟେ? ଫାଙ୍କା ଆବାଜ ମାନେ ବୃଥା ଧମକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ କ୍ରିୟାହୀନ ରୂଢ଼ି ଅଟେ? କ୍ରିୟା ନାହିଁ କେଉଁ ରୂଢ଼ିରେ? କେଉଁଠାରେ ନାହିଁ? ଅକଲ ଗୁଡ଼ୁମରେ କ୍ରିୟା ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅମୃତର ବିପରୀତ କ'ଣ ଅଟେ? ଅମୃତର ବିପରୀତ ହେଉଛି ବିଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତୁମେ ଏଠାକୁ ସଲ ଆସ, ଏହି ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ ଅଟେ? ଏହି ସଲଟି କି ପ୍ରକାର ବିଶେଷଣ ଅଟେ? ଏହା ହେଉଛି ଗୋଟେ କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। କେଉଁଟା ଉପସର୍ଗରେ ଗଠିତ ଶବ୍ଦ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଉପସର୍ଗରେ ଗଠିତ ଶବ୍ଦ ନୁହେଁ? ଉପସର୍ଗ କାହାକୁ କୁହାଯାଏ? ଯେଉଁଟାକି ଉପସର୍ଗ ସଂଖ୍ୟା କେତୋଟି ଅଛି? 20ଟି ଅଛି ଏବଂ ଏହା ପୂର୍ବରେ ଲାଗିଥାଏ, ତେଣୁ ଏହାକୁ ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ। ତେଣୁ କେଉଁଟା ନୁହେଁ ଉପସର୍ଗ? କେଉଁଟା? ଫିରୋଜ। ଏହା ମଧ୍ୟରେ ଫିରୋଜଟା ନୁହେଁ ଉପସର୍ଗରେ ଗଠିତ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବ୍ୟୁତ୍ପତ୍ତି ଅନୁସାରେ ଯେଉଁ ଶବ୍ଦର ଅର୍ଥ ଅନେକ ବସ୍ତୁକୁ ବୁଝାଇବାର ସମ୍ଭାବନା ଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବା ଗୋଟିଏ ବସ୍ତୁକୁ ବୁଝାଏ ତାହାକୁ କି ଶବ୍ଦ କୁହାଯାଏ? ଅନେକ ବସ୍ତୁକୁ ବୁଝାଇବାର ଥିଲେ ମଧ୍ୟ ଗୋଟିଏ ବସ୍ତୁକୁ ବୁଝାଇଲେ ତାହାକୁ କ'ଣ କୁହାଯାଏ? ତାହାକୁ ଯୋଗରୂଢ଼ କୁହାଯାଏ ଏବଂ ଯାହାର ଅନ୍ୟ ଅର୍ଥକୁ ବୁଝାଏ ତାହାକୁ ରୂଢ଼ ଶବ୍ଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯୁଧିଷ୍ଠିର ଧାର୍ମିକ ଥିଲେ, ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ ଅଟେ? ରେଖାଙ୍କିତ ଦିଆଯାଏ ନାହିଁ, ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୋକିଲର ପର୍ଯ୍ୟାୟବାଚୀ ଶବ୍ଦ କ'ଣ ଅଟେ? କୋକିଲର ସିମିଲାର ୱାର୍ଡ଼, ପର୍ଯ୍ୟାୟବାଚୀ ମାନେ ସିମିଲାର ୱାର୍ଡ଼ କେଉଁଟା ଅଟେ? ପିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପର୍ବତର ସିମିଲାର ୱାର୍ଡ଼ କେଉଁଟା ଅଟେ ବା ତାହାର ପର୍ଯ୍ୟାୟବାଚୀ ଶବ୍ଦ? ଅଚଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ କେଉଁ ଉପସର୍ଗଟି ପ୍ରାୟତଃ ମନ୍ଦ ବା ନିନ୍ଦା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇ ହୋଇଥାଏ? ମନ୍ଦ ବା ନିନ୍ଦା ନେଗେଟିଭ ଅର୍ଥରେ ୟୁଜ୍ ହୋଇଥାଏ, କେଉଁଟା ହୋଇଥାଏ? ଦୂର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ଦେଶଜ ଶବ୍ଦ ନୁହେଁ, ଆମ ଦେଶର ଶବ୍ଦ ନୁହେଁ, କେଉଁଟା ନୁହେଁ? ଅଖାଡୁଆ ମଧ୍ୟ କୁହନ୍ତି, ତୋଟା ମଧ୍ୟ ଏବଂ କଅଁଳ ମଧ୍ୟ କୁହନ୍ତି, କିନ୍ତୁ କୋରଖ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୁଇ ପଇସାର ମଣିଷ ମାନେ କ'ଣ ଅଟେ? ଦୁଇ ପଇସାର ମଣିଷ ମାନେ ମୂଲ୍ୟହୀନ। ଓଡ଼ିଆ ବର୍ଣ୍ଣମାଳା ମଧ୍ୟରୁ କେଉଁଟି ଏକ ଯୁକ୍ତାକ୍ଷର ଏବଂ ତାହା ଏକ ସ୍ୱତନ୍ତ୍ର ବର୍ଣ୍ଣ ଅଟେ? କେଉଁଟା ଗୋଟେ ଯୁକ୍ତାକ୍ଷର ଅଟେ ଏବଂ ତାହା ଗୋଟେ ଏକ ସ୍ୱତନ୍ତ୍ର ବର୍ଣ୍ଣ ଅଟେ, କାହାକୁ କୁହାଯାଏ? କ୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ତତଲା ପାଣିରେ ଘର ପଡ଼େନି, ଏ ତତଲାଟି କ'ଣ ଅଟେ? କେଉଁ ପ୍ରକାର ବିଶେଷଣ ଅଟେ? କେଉଁ ପ୍ରକାର? ତତଲା ଗୋଟେ ଅବସ୍ଥା ଅଟେ, ଅବସ୍ଥା ଅଟେ, ତେଣୁ ଅବସ୍ଥାବାଚକ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦନ୍ତି ଶବ୍ଦରେ କେଉଁ ପ୍ରତ୍ୟୟ ହୋଇଛି? ଦନ୍ତିରେ କ'ଣ ହୋଇଛି? ଇନ୍ ପ୍ରତ୍ୟୟ, ଇନ୍ ପ୍ରତ୍ୟୟ। ଅକାଳ କୁଷ୍ମାଣ୍ଡ, ଏ ରୂଢ଼ିର ଅର୍ଥ କ'ଣ ଅଟେ? ଅକାଳ କୁଷ୍ମାଣ୍ଡ ମାନେ ନିତାନ୍ତ ଅଯୋଗ୍ୟ। କେଉଁଟା ଗୋଟେ କୁତ୍ସିତର ବିପରୀତ ଶବ୍ଦଟେ? କୁତ୍ସିତର ବିପରୀତ ହେଉଛି ସୁନ୍ଦର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୂର୍ଣ୍ଣଯୁକ୍ତ ଇନ୍ଦୁ କ'ଣ ହେବ? ପୂର୍ଣ୍ଣଯୁକ୍ତ ଇନ୍ଦୁ ପୂର୍ଣ୍ଣେନ୍ଦୁ। କମ୍ କଥା କହ, ବେଶୀ କାମ କର, ଏ ରେଖାଙ୍କିତ ପଦ ଦୁଇଟି କେଉଁ ପ୍ରକାର ବିଶେଷଣ ଅଟେ? କମ୍ ଏବଂ ବେଶୀ, କମ୍ ଏବଂ ବେଶୀଟା କ'ଣ ଅଟେ? ପରିମାଣ ଅଟେ, ତେଣୁ ପରିମାଣବାଚକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକ ସାଧାରଣ ନାମକୁ ବୁଝାଏ, ତାହାକୁ କି ବିଶେଷଣ କୁହାଯାଏ? ସେ ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକ ସାଧାରଣ ନାମକୁ ବୁଝାଇଲେ ତାହା କ'ଣ କୁହାଯାଏ? ତାହାକୁ ଜାତିବାଚକ କୁହାଯାଏ। ସେ ଗୋଟେକୁ ନ ବୁଝାଏ, ଅନ୍ୟ ସମସ୍ତକୁ ବୁଝାଏ। ଓର ଉଣ୍ଡିବା, ଏହା କି ପ୍ରକାର ରୂଢ଼ି ଅଟେ? ଓର ଉଣ୍ଡିବା ଏହା ଗୋଟିଏ କ୍ରିୟାଯୁକ୍ତ ରୂଢ଼ି ଅଟେ। ଉଣ୍ଡିବା ହେଉଛି ଗୋଟେ କ୍ରିୟା। ତେଣୁ କେଉଁଠି ଗୋଟେ କେଉଁ ଶବ୍ଦ ଗୋଟେ ପ୍ର ଉପସର୍ଗ ଯୋଗେ ଗଠିତ? ପ୍ର ଯୋଗ ହୋଇଛି ଏବଂ ଉପସର୍ଗ ସଂଖ୍ୟା ଓଡ଼ିଆରେ 20ଟି ଏବଂ ଆଗରେ ଲାଗିଥାଏ, ସେଥିପାଇଁ ଏହାକୁ ଆମେ କ'ଣ କହିଥାଉ? ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ। ତେଣୁ କେଉଁଟା ଲାଗିଛି? ପ୍ରକ୍ରିୟା, କ୍ରିୟା, ପ୍ରକ୍ରିୟା। ତରଣୀର ସଠିକ୍ ଅର୍ଥ କ'ଣ ଅଟେ? ତରଣୀର ସଠିକ୍ ଅର୍ଥ ହେଉଛି ସୂର୍ଯ୍ୟ। କେଉଁଟା ଗୋଟେ ପକ୍ଷୀର ସମାର୍ଥକ ଶବ୍ଦ ନୁହେଁ? କେଉଁଟା ନୁହେଁ? ଗଜ, ଗଜଟା ନୁହେଁ। ପକ୍ଷୀକୁ ଶକୁନ୍ତ, ବିହଙ୍ଗ, ଖଗ ମଧ୍ୟ କହନ୍ତି, କିନ୍ତୁ ଗଜ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ବର୍ଣ୍ଣଟି ଶବ୍ଦର ପ୍ରଥମ ଅକ୍ଷର ରୂପେ ବ୍ୟବହୃତ ହୋଇପାରେ ନାହିଁ? କେଉଁଟା ଆଗରେ ଲାଗେ ନାହିଁ? ଆଗରେ କେଉଁଟା ଲାଗିନଥାଏ? ଲ ଲାଗିନଥାଏ। ଋଣ କରି ଘିଅ ଖାଇବା, ଏ ରୂଢ଼ିର ଅର୍ଥ କ'ଣ ଅଟେ? ଋଣ କରି ଘିଅ ଖାଇବା ମାନେ ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। କୀର୍ତ୍ତି, ଏହାର ସନ୍ଧି ବିଚ୍ଛେଦ କିପରି ହୋଇଛି? କ ଅ ର ତ ତ ର ଇ, କୀର୍ତ୍ତି। କୋବିଦ ଶବ୍ଦର ବିପରୀତ କ'ଣ ଅଟେ? କୋବିଦର ବିପରୀତ ହେଉଛି ମୂର୍ଖ। ଅସି ଶବ୍ଦର ଅର୍ଥ କ'ଣ ଅଟେ? ଅସିର ଅର୍ଥ ଅଟେ ଖଣ୍ଡା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଆତିଶର୍ଯ୍ୟ ଅର୍ଥରେ ବ୍ୟବହୃତ ଉପସର୍ଗ ଅଟେ? କେଉଁଟା ଅଟେ? ଅତି। ଏ ମୁଣ୍ଡାଇଟି କେଉଁ ଶବ୍ଦ ଅଟେ? ମୁଣ୍ଡାଇ ଏହା ଗୋଟେ କ'ଣ ଅଟେ? ଏହା ଗୋଟେ ନାମଧାତୁ କ୍ରିୟା ଅଟେ। ଅରିନ୍ଦମ, ଏହି ଶବ୍ଦଟି କିପରି ସୃଷ୍ଟି ହୋଇଛି? ଅରିନ୍ଦମଟି ବା ଏହାର ସନ୍ଧି ବିଚ୍ଛେଦ କିପରି ହୋଇଛି? ଅରିଦମ ଯୁକ୍ତ ଅରିନ୍ଦମ। ସିଂହ ଧରିବି ମୁଁ, କ୍ଷୀର ଖାଇବ ତୁମେ, ଏହି ରେଖାଙ୍କିତ ପଦରେ କି ପ୍ରକାର କ୍ରିୟା ଅଟେ? ଧରିବି, ଏହା କ'ଣ ଅଟେ? ସମାପିକା, ସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ତ୍ରୀ ଶବ୍ଦର ପର୍ଯ୍ୟାୟବାଚୀ ବା ସିମିଲାର ୱାର୍ଡ଼ କେଉଁଟା ନୁହେଁ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତା ମଧ୍ୟ କରନ୍ତୁ।